ନମସ୍କାର, ରାତି 10ଟା ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଶ୍ରୀ। ଆମେ ଏଲିଏନ୍କୁ ନେଇକି ବିଗତ ଦିନରେ ଅନେକ ଥିଓରି ଦେଖିଛୁ। କେତେବେଳେ ଏଲିଏନ୍ ପୃଥିବୀ ପୃଷ୍ଠକୁ ଆସିବା ଏବଂ ଏଲିଏନ୍ଙ୍କର ଆକ୍ଟିଭିଟିଜ୍, UFO ଆସିବା, ଏସବୁ ଥିଓରି ଆମେ ଦେଖିଛୁ। ଏବଂ ଏଲିଏନ୍କୁ ନେଇକି ଅନେକ ରହସ୍ୟ ରହିଛି, ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଆମ ସାମ୍ନାରେ ରହିଛି। ବର୍ତ୍ତମାନ ସମୟରେ କିଛି ନୂଆ ତଥ୍ୟ ଆସୁଛି ଏବଂ ଏ ଯେଉଁ କନ୍ସପିରେସି ଥିଓରି ଆସିଛି, ଅନେକ ବିଶେଷଜ୍ଞଙ୍କର କହିବା କଥା, ଅନେକ ମହଲର ଦାବି ଯେ ଏରିଆ 51, ଏ ଯେଉଁ ରହସ୍ୟମୟ ସ୍ଥାନ ରହିଛି, ସେଠି ଆମେରିକାର ସରକାର ଏଲିଏନ୍ ମାନଙ୍କୁ କଏଦ କରିଛନ୍ତି ଏବଂ ଏଲିଏନ୍ ମାନଙ୍କୁ ନେଇ ଅନେକ କିଛି ପ୍ରୟୋଗ ମଧ୍ୟ କରିଛନ୍ତି। ୟାକୁ ନେଇକି ରହିଛି ଆମର ପ୍ରଥମ ଷ୍ଟୋରି, ଆମେରିକାରେ କଏଦ ହୋଇଛନ୍ତି ଏଲିଏନ୍। ବାସ୍ତବରେ ଦୁନିଆରେ ବହୁତ ଏଭଳି ସ୍ଥାନ ଅଛି ଯେଉଁ ସ୍ଥାନକୁ ଆମେ ରହସ୍ୟମୟ ସ୍ଥାନ ବୋଲି କହିଥାଉ ଏବଂ ସେଇ ତାଲିକାରେ ରହିଛି ଏରିଆ 51। ଆଜ୍ଞା ହଁ, ଏରିଆ 51 ବିଷୟରେ ଆପଣମାନେ ଅନେକ କିଛି ଶୁଣିଥିବେ ବିଗତ ଦିନରେ ଏବଂ ଏରିଆ 51କୁ ନେଇକି ଲଗାତାର କିଛି ନା କିଛି ଚର୍ଚ୍ଚା ହେଇ ଆସେ ଏବଂ ଏ ଚର୍ଚ୍ଚା ଭିତରେ ରହିଥାଏ ଏଲିଏନ୍ ଆକ୍ଟିଭିଟିସ୍। କୁହାଯାଏ ଅଫିସିଆଲି ଏରିଆ 51 ହେଇଛି ଆମେରିକାର ସେ ସ୍ଥାନ ଯେଉଁଠି ଏୟାରବେସ୍ ରହିଛି ଏବଂ ପ୍ରତିରକ୍ଷା ନେଇ ଆମେରିକା ଅନେକ କିଛି ପ୍ରୟୋଗ କରିଥାଏ, ଅନେକ କିଛି ଏକ୍ସପେରିମେଣ୍ଟ କରିଥାଏ ଏ ସ୍ଥାନରେ। କିନ୍ତୁ ତା ବାଦ ଏରିଆ 51କୁ ଏଲିଏନ୍କୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ, କାରଣ କୁହାଯାଏ କି ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଏଲିଏନ୍ ମାନେ ଆସିଥାନ୍ତି ଏବଂ ଏ ଏରିଆରେ ଅନେକ ଗୁଡ଼ିଏ ୟୁଏଫଓକୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି। ଏଥିସହିତ ଏଲିଏନ୍କୁ ନେଇକି ମଧ୍ୟ ଅନେକ ତଥ୍ୟ ରହିଛି ଏରିଆ 51ରେ। ଏ ଅଞ୍ଚଳଟି ଏରିଆ 51 ଖୁବ୍ ଚର୍ଚ୍ଚାରେ ଥାଏ ଏବଂ ବିଶ୍ୱର ସବୁଠୁ ଟପ୍ ମୋଷ୍ଟ ରହସ୍ୟମୟ ସ୍ଥାନ ବୋଲିକି କନସିଡର କରାଯାଏ ଏରିଆ 51କୁ। ଏବଂ ଏରିଆ 51ରେ କଡ଼ା ସୁରକ୍ଷା ବ୍ୟବସ୍ଥା ସବୁବେଳେ ଦେଖିବାକୁ ମିଳିଥାଏ। ଏ ସୁରକ୍ଷା ବ୍ୟବସ୍ଥା 1950 ପୂର୍ବରୁ ନଥିଲା। ଗୋଟେ ସମୟରେ 1955 ପରେ ଆମେ ଦେଖିଲୁ କି ପୂର୍ବରୁ 1955 ପୂର୍ବରୁ ସେ ସ୍ଥାନରେ ଗୋଟେ ବଡ଼ ଜନବସତି ରହୁଥିଲେ ଏବଂ ଅନେକ ସଂଖ୍ୟାରେ ଲୋକ ମଧ୍ୟ ବସବାସ କରୁଥିଲେ। କିନ୍ତୁ ଏ ଏରିଆ 51 ସେତେବେଳେ ବିବାଦ ଘେରକୁ ଆସିଥିଲା 1955 ସମୟରେ, ଯେତେବେଳେ ଆଇଡେଣ୍ଟିଫାଏ କରାଯାଇଥିଲା କିଛି ୟୁଏଫଓକୁ ଏବଂ ଏଲିଏନ୍ ଆକ୍ଟିଭିଟିଜ୍କୁ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଏ ଅଞ୍ଚଳଟିକୁ ସିଲ୍ କରାଯାଇଥିଲା। ବର୍ତ୍ତମାନ ସେ ଅଞ୍ଚଳରେ କେବଳ ଆଉ କେବଳ ଆମେରିକାର ସେନା ମୁତୟନ ହୋଇଛନ୍ତି ଏବଂ ବର୍ତ୍ତମାନ ଅନେକ ଲୋକଙ୍କର କହିବା କଥା, ଅନେକ ବିଶେଷଜ୍ଞ ବୈଜ୍ଞାନିକଙ୍କର ଦାବି, ଅନେକ ମହଲରେ ଦାବି ଯେ ଏରିଆ 51 ଯେଉଁଟାକି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ସ୍ଥାନୀୟ ଲୋକଙ୍କ ପାଇଁ ବା ଜନସାଧାରଣଙ୍କ ପାଇଁ, ସେଠାରେ ଆମେରିକା ଏଲିଏନ୍କୁ କଏଦ କରି ରଖିଛନ୍ତି। ଏଥିସହିତ କିଛି ବୈଜ୍ଞାନିକଙ୍କୁ ମଧ୍ୟ ସେଠାରେ କଏଦ କରାଯାଇଛି ଏବଂ ବୈଜ୍ଞାନିକଙ୍କ ଦ୍ୱାରା ଏଲିଏନ୍ ଉପରେ ଅନେକ କିଛି ପ୍ରୟୋଗ କରାଯାଉଛି। ଏ କେବଳ ଦାବି ମାତ୍ର ଏବଂ ଏଲିଏନ୍କୁ ନେଇକି, ଏଲିଏନ୍ର ପ୍ରମାଣକୁ ନେଇକି ସେ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ନାହିଁ। ଇଏ କେବଳ କହିବା କଥା। ବିଗତ ଦିନରେ ଆମେ ଦେଖିଛୁ ଆମେରିକା ସରକାର ମଧ୍ୟ ୟାକୁ ନେଇକି କିଛିଟା ଖୁଲାସା କରିଥିଲେ। CIA ଏ ଏଜେନ୍ସିଟି 1955 ପରେ ଯେତେବେଳେ ଏଲିଏନ୍କୁ ନେଇକି ଏକ ମେମୋ ଲିକ୍ ହେଇଥିଲା ସିଆଇଏର ଏବଂ ଏ ମେମୋରେ ଏଲିଏନ୍କୁ ନେଇକି ଆଲୋଚନା କରାଯାଇଥିଲା, ଚର୍ଚ୍ଚା କରାଯାଇଥିଲା। ସେ ସମୟରେ ମେମୋ ଲିକ୍ ହେଲା ପରେ ଏଲିଏନ୍କୁ ନେଇକି ଯେତେବେଳେ ତଥ୍ୟ ଥିଲା, ତାପରେ ଆମେରିକାର ଏ ଅଞ୍ଚଳକୁ ନେଇକି ଖୁବ୍ ଚର୍ଚ୍ଚା କରାଯାଇଥିଲା ଏବଂ ତା ପରଠୁ ହିଁ ଲଗାତାର ଆମେରିକା ସରକାର ସାଧାରଣ ଲୋକଙ୍କ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛନ୍ତି। ଏ ସ୍ଥାନକୁ ଯିବା ପାଇଁ କୌଣସି ବ୍ୟକ୍ତି ସେ ସ୍ଥାନକୁ ଯାଇପାରିବେ ନାହିଁ। ଏଥିସହିତ ଯଦି ଯିବେ ତାଙ୍କୁ ଗୁଳି କରିଦେବା ପାଇଁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ସୁରକ୍ଷା ବ୍ୟବସ୍ଥା ସବୁବେଳେ କଡ଼ାକଡ଼ି। ଅଞ୍ଚଳରେ କେବଳ ଆଉ କେବଳ କିଛି ସେନା ଅଧିକାରୀଙ୍କୁ ଦେଖିବାକୁ ମିଳିଥାଏ ଏବଂ ୟାକୁ ଅଫିସିଆଲି ଏରିଆ 51କୁ କୁହାଯାଏ କି ଆମେରିକା ସେଠାରେ ତାର ପ୍ରତିରକ୍ଷା ରିଲେଟେଡ୍ ଅନେକ କିଛି ଏକ୍ସପେରିମେଣ୍ଟ କରିଥାଏ ଏବଂ ଯେଉଁଥିପାଇଁ ସେନା 24 ଘଣ୍ଟା ସେଠାରେ ମୁତୟନ ହୋଇଥାନ୍ତି ଏବଂ କଣ୍ଟା ତାର ବାଡ଼ ଦିଆଯାଇଛି ଏରିଆ ଚାରିପଟେ। ପାଖାପାଖି 4 କିଲୋମିଟର ପରିଧାନ ରହିଛି ଏରିଆ 51। ଏଠାରେ ଲଗାତାର ଲୋକମାନଙ୍କର ନଜର ଏବଂ କ୍ୟୁରିଓସିଟି ମଧ୍ୟ ଥାଏ କି ଏ ଏରିଆ 51ରେ ଅଛି ତ କ'ଣ ଅଛି ଏବଂ ଲୋକଙ୍କର ଏ କ୍ୟୁରିଓସିଟିକୁ ମଧ୍ୟ ଆମେରିକା ସରକାର ଲଗାତାର ବଢ଼େଇ ଆସିଛନ୍ତି। କେଉଁଠି କିଛି ବ୍ୟକ୍ତିଙ୍କର କହିବା କଥା କି ଏରିଆ 51ରେ କେବଳ ଆଉ କେବଳ ଏଲିଏନ୍କୁ ନେଇକି ଆମେରିକା ସରକାର ରିସର୍ଚ୍ଚ କରୁଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି ଏବଂ ଯେଉଁ ଆଧାରରେ ମଧ୍ୟ କୁହାଯାଉଛି କି କିଛି ସାଇଣ୍ଟିଷ୍ଟକୁ ମଧ୍ୟ ସେ ଏରିଆରେ କଏଦ କରି ରଖାଯାଇଛି ଏବଂ କିଛି ଏଲିଏନ୍ ମଧ୍ୟ କଏଦ ହୋଇଅଛନ୍ତି। ଏ ଖବର ମଧ୍ୟ ପୂର୍ବରୁ ଆସିଥିଲା କି ଏରିଆ 51ରେ ଯେଉଁ ୟୁଏଫଓକୁ ବିଗତ ଦିନରେ ଦେଖିବାକୁ ମିଳିଥିଲା, ସେ UFO ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଠାରେ ଗଳି ପଡ଼ିଥିଲା। ତାର ପାଇଲଟକୁ ମଧ୍ୟ ରଖାଯାଇଛି ଏବଂ ୟୁଏଫଓର ଯେଉଁ ଅଂଶ ବିଶେଷ ରହିଛି ତାକୁ ମଧ୍ୟ ରଖାଯାଇ ରିସର୍ଚ୍ଚ କରାଯାଉଛି। ଏବଂ ଏ କଥା ମଧ୍ୟ କୁହାଯାଏ କି କିଛି ଏଲିଏନଙ୍କର ଯେହେତୁ ଲଗାତାର ଆକ୍ଟିଭିଟିଜ୍ ଏଇ ଏରିଆରେ ବିଶେଷ କରି ଦେଖିବାକୁ ମିଳିଛି, ସ୍ଥାନୀୟ ଲୋକମାନେ ମଧ୍ୟ ଅନେକ ସମୟରେ ଦେଖିଛନ୍ତି କିଛି ଅନଆଇଡେଣ୍ଟିଫାଏଡ୍ ଅବଜେକ୍ଟ, ଫ୍ଲାଇଂ ଅବଜେକ୍ଟ, ଯାହାକି ଆକାଶରେ ଉଡ଼ୁଥିବାର ଏବଂ ତାକୁ ନେଇକି ମଧ୍ୟ ବିଗତ ଦିନରେ ଅନେକ ସୋସିଆଲ ମିଡ଼ିଆରେ ଭିଡ଼ିଓ ଆମେ ଦେଖିଛୁ ଲିକ୍ ହେବାର ଏବଂ ସୋସିଆଲ ମିଡ଼ିଆରେ ଆକୁ ନେଇକି ଯେତେବେଳେ ଭାଇରାଲ ହେଇଛି, କିନ୍ତୁ ତଥ୍ୟ ପ୍ରମାଣ ସେମିତି କିଛି ନାହିଁ କି ହଁ, ଏ ଯେଉଁ UFO ରହିଛି ବା ଏ ଯେଉଁ ଅବଜେକ୍ଟ ରହିଛି ଇଏ ଏଲିଏନ୍ ବା ଉଡ଼ୁଥିବା ଏ ଅବଜେକ୍ଟଟି ହେଉଛି ଏଲିଏନ୍ଙ୍କର ଯାନ। ତାକୁ ନେଇକି କୌଣସି ଠୋସ୍ ପ୍ରମାଣ ନଥିଲେ ମଧ୍ୟ ବିଗତ ଦିନରେ ଏଭଳି ଅନେକ ଖବର ରହିଛି ଯାହାକୁ ନେଇକି ଚର୍ଚ୍ଚା କରାଯାଇଛି। କିନ୍ତୁ ଅନେକ ସମୟରେ ମନରେ ଥାଏ କି ଯେହେତୁ ଏଇ ଏରିଆକୁ ନେଇକି, ଏରିଆ 51କୁ ନେଇକି ବିଗତ ଦିନରେ ଅନେକ ଫିଲ୍ମ ହେଇଛି, ଡକୁମେଣ୍ଟାରୀ ମଧ୍ୟ ହେଇଛି ଏବଂ ଆମେ ହଲିଉଡ୍ ଫିଲ୍ମରେ କୁହନ୍ତୁ କିମ୍ବା କୌଣସି ଆଞ୍ଚଳିକ ଫିଲ୍ମରେ କଥା କୁହନ୍ତୁ, ଏଲିଏନ୍କୁ ନେଇକି ଅନେକ ଗୁଡ଼ିଏ ଫିଲ୍ମ ଦେଖିଛେ। ମେନ୍ ଇନ୍ ବ୍ଲାକ୍ ଏ କଥା ମଧ୍ୟ ଦେଖିଥିବେ, ଯେଉଁଥିରେ ଆମେରିକା ସରକାର କିଭଳି ରୂପେ ଏକ ଗୁପ୍ତ ସ୍ଥାନରେ ଏଲିଏନ୍କୁ ନେଇକି ରିସର୍ଚ୍ଚ କରୁଛନ୍ତି ତାହା ଫିଲ୍ମରେ ପ୍ରଦର୍ଶିତ କରାଯାଇଥିଲା। କିନ୍ତୁ ବାସ୍ତବରେ କ'ଣ ହଁ ଇଏ ହେଉଛି ସେ ସ୍ଥାନ ଏରିଆ 51, ଯେଉଁଠି ଆମେରିକା ସରକାର ପ୍ରତିରକ୍ଷା ବାଦ ବା ଇଏ ମିଲିଟାରୀ ଏୟାରବେସ୍ ଛଡ଼ା ଏକ ଏଭଳି ସ୍ଥାନ ଯେଉଁଠି ଏଇ ଏରିଆ 51ରେ କେବଳ ଓ କେବଳ ଏଲିଏନ୍କୁ ନେଇକି ଆମେରିକା ସରକାର କୌଣସି ପ୍ରକାର ଏକ୍ସପେରିମେଣ୍ଟ କରୁଛନ୍ତି ବା କୌଣସି ପ୍ରକାର ପ୍ରୟୋଗ କରୁଛନ୍ତି ନା ୟା ପଛରେ ଆଉ କିଛି ରହସ୍ୟ ମଧ୍ୟ ରହିଛି? ଏବଂ ବିଶେଷଜ୍ଞଙ୍କର କହିବା କଥା କି ଏଇ ଅଞ୍ଚଳକୁ ନେଇକି ଲୋକଙ୍କ ଭିତରେ ଏତେ ଉତ୍ସୁକତା ରହିଛି, ଏତେ ଉତ୍କଣ୍ଠା ରହିଛି ଏବଂ ଏ ଅଞ୍ଚଳଟି ଏତେ ବିବାଦୀୟ ହୋଇ ରହିଛି, ଯଦି ଲୋକଙ୍କୁ ଯିବା ପାଇଁ ଅନୁମତି ମିଳିଯାଏ ବା ଏରିଆ 51ରେ କ'ଣ ଚାଲିଛି ସେ ଖବର ସାମ୍ନାକୁ ଆସିପାରେ, ତାହେଲେ ବହୁତ କିଛି ହଇଚଇ ପୁରା ବିଶ୍ୱରେ ସୃଷ୍ଟି ହେବ ଏବଂ ଆମେରିକା ଅନେକ କିଛି ଗୁପ୍ତ ତଥ୍ୟ ଏରିଆ 51ରେ ରଖିଛି ବା ଅନେକ କିଛି ଏକ୍ସପେରିମେଣ୍ଟ କରୁଛି ଏବଂ ଆମେରିକା ସରକାରଙ୍କର ଅନେକ କିଛି ଖୁଫିଆ ସଂସ୍ଥା, ଯେମିତିକି CIA କଥା କୁହନ୍ତୁ କିମ୍ବା ପ୍ରତିରକ୍ଷା, ଯେମିତିକି ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ କୁହନ୍ତି କି ଅନେକ ତଥ୍ୟ ରହିଛି, ଗୁପ୍ତ ତଥ୍ୟ, ଯାହାକି ପୁରା ବିଶ୍ୱର ଆଢ଼ୁଆଳରେ ଆମେରିକା ସେଠାରେ କିଛି ଗୁପ୍ତ ଏକ୍ସପେରିମେଣ୍ଟ କରୁଛି ଏରିଆ 51ରେ। ଯଦି ତାହା ସାମ୍ନାକୁ ଆସିବ ତାହେଲେ ବହୁତ କିଛି ହଲଚଲ ବୋଧହୁଏ ପୁରା ବିଶ୍ୱରେ ସୃଷ୍ଟି ହୋଇପାରେ ଏବଂ ଯେଉଁଥିପାଇଁ କଡ଼ା ସୁରକ୍ଷା ଭିତରେ ଏ ଏରିଆଟିକୁ ଆମେରିକା ସରକାର ରଖିଛନ୍ତି ଏବଂ 24 ଘଣ୍ଟା ସେନା ମଧ୍ୟ ମୁତୟନ ହୋଇଛନ୍ତି। କୌଣସି ଲୋକଙ୍କୁ ଯିବା ପାଇଁ ସେଠାରେ ଅନୁମତି ନାହିଁ ଏବଂ ଯଦି କୌଣସି ଲୋକ ଦେଖିଯାଆନ୍ତି ତାହେଲେ ତାଙ୍କୁ ଗୁଳି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ବର୍ତ୍ତମାନ ସମୟରେ ବିଭିନ୍ନ ମହଲ ଏ ଦାବି କି ଏରିଆ 51 ଯାହାକୁ ନେଇକି ଏତେ ବିବାଦ, ଏତେ ଚର୍ଚ୍ଚା, ଏ ମିଷ୍ଟ୍ରିୟସ୍ ପ୍ଲେସ୍ରେ ଆମେରିକା କିଛି ଏଲିଏନ୍କୁ କଏଦ କରି ରଖିଛନ୍ତି ଏବଂ କିଛି ବୈଜ୍ଞାନିକଙ୍କ ଦ୍ୱାରା ଏରିଆ 51ରେ ଏଲିଏନ୍ଙ୍କ ଉପରେ ମଧ୍ୟ ପ୍ରୟୋଗ କରୁଥିବା ନେଇ ଦାବି କରାଯାଉଛି। ସମୟ ଗୋଟେ ଛୋଟ ବ୍ରେକ୍ ପରେ ଫେରୁଛୁ।